କଥାରେ ଅଛି, କାଠକୁ ବି ଯଦି ତେଲ ମସଲା ଦେବେ, କାଠଟା ବି ସ୍ୱାଦ ଲାଗିବ। ସେ ସ୍ୱାଦଟା କେମିତି ହେବ, ଆଙ୍କୁ ଭଲ ରକମ ଜଣା।
ମାର୍କେଟର ଅପେକ୍ଷା ମୋର ଟିକେ ଆଳୁ କଷାଟାକୁ ଲୋକ ଭଲ ପାଆନ୍ତି। ଆଉ ଏଇ ଆଇଟମଟା ହେଉଛି ମୋ ବାବାଙ୍କର ପୁରୁଣା ଆଇଟମ। ବାବାଙ୍କର ନାଁରେ ବରା ଆଳୁ କଷା ଫେମସ୍।
ଗୋଟେ ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ଇଏ ହେଉଛନ୍ତି ଗୁଡ଼ିଆ ଛୁଆ। ଗୁଡ଼ିଆ ଛୁଆ ସେ ଜାଣନ୍ତି ତାଙ୍କର କ୍ୱାଲିଟିଟା କ'ଣ।
ନମସ୍କାର।
ଆପଣଙ୍କ ନାଁଟା?
ଚନ୍ଦନ କୁମାର ସାହୁ। ମୁଁ 7 ବର୍ଷ ହେଲାଣି ମାନେ ଚଲାଉଛି ଦୋକାନଟାକୁ। ଆମ ବାବାମାନେ କରୁଥିଲେ, ଆମେ ତାଙ୍କଠୁ ଦେଖି ଶିଖି ଯାଇଥିଲୁ। ଆଉ ମୁଁ କିନ୍ତୁ ଆକ୍ଚୁଆଲି ଗାଡ଼ି ଚଲାଉଥିଲି।
ହୁଁ।
ଲକଡାଉନରୁ ଗାଡ଼ି ଲାଇନ୍ ବନ୍ଦ ହେଇଯିବାରୁ ମୁଁ ଏ ଧନ୍ଦାଟା ଆରମ୍ଭ କଲି। ଲକଡାଉନ 2019 ମସିହାରୁ ଆରମ୍ଭ କଲି ଏ ଧନ୍ଦା। ଏଇ ଆଇଟମଟା ହେଉଛି ମୋ ବାବାଙ୍କର ପୁରୁଣା ଆଇଟମ। ବାବାଙ୍କର ନାଁରେ ବରା ଆଳୁ କଷା ଫେମସ୍ ଥିଲା। ତାକୁ ମୁଁ ପୁଣି ପୁନରୁଦ୍ଧାର କଲି ଆଉ ମାନେ ଚଲାଉଛି। ଆଉ ବହୁତ ନୂଆ ନୂଆ ତ ଜିନିଷ ବାହାରିଲାଣି ସଂସାରରେ, କିନ୍ତୁ ଏଇଟା ପୁରୁଣା ଆଇଟମଟା ବାବା ଯେତେବେଳେ କରୁଥିଲେ ସେ ରହିଯାଇଛି, କରୁଛୁ।
ଆଜ୍ଞା।
ଆଉ ଏକଲା ଲୋକ ଆଉ। ଏ ଜିନିଷ ବହୁତ ଲେୟାର ମିଳୁଛି ବରା ଆଳୁ କଷା।
ହଁ।
ଇଏ ଆମ ଦେଶୀ ଫୁଡ୍। ମାର୍କେଟର ଅପେକ୍ଷା ମୋର ଟିକେ ଆଳୁ କଷାଟାକୁ ଲୋକ ଭଲ ପାଆନ୍ତି।
ଆଉ କଥା।
ଆଉ 40 ମିନିଟ୍ ଖଣ୍ଡେ ଲାଗିବ।
ଏଇଟା କ'ଣଟା ଭାଇ?
ପିଆଜି ବୁଟ ଡାଲି ବରା କହୁଛନ୍ତି ତାକୁ। ଆଉ
ଡାଲି ବରା।
ପୋଦିନା ପତ୍ର, ଆମ୍ବ କଷିଆ ଅଦା, ଏଇଟା ହେଉଛି ଲଙ୍କା, ଅଦା, ରସୁଣ,
ଏଇଟାକୁ ଏଠି କ'ଣ କୁହନ୍ତି?
ପିଆଜି।
ପିଆଜି।
ଇଏ ଆମର ବୁଟ ଡାଲିରେ ହେଉଛି। ଇଏ ଡାଲି ପିଆଜ, ମାନେ ଡାଲି ବରା ଆଉ କହୁଛନ୍ତି ଏବେ। ଆଉ ଆଳୁ କଷାରେ ପଡ଼ିଛି ପିଆଜ, ଅଦା, ରସୁଣ, ମସଲା।
ଏଇଟା ବରା।
ଆଜ୍ଞା।
ଏ ବରା ଆଳୁ କଷା ଖାଇବା ପାଇଁ ଦୂର ଦୂରାନ୍ତରୁ ଲୋକ ବି ଆସନ୍ତି, ଏଠି ଖାଇକି ଯାଆନ୍ତି। ଆଉ ଚନ୍ଦନ ଭାଇ ନାଁ କହିଲେ ଏ ଅଞ୍ଚଳରେ ଫେମସ୍ ବରା ଆଳୁ କଷା। ତାଙ୍କର ବାପା କରୁଥିଲେ, ସେ ବହୁତ ଫେମସ୍। ବାପାଙ୍କର ବୃତ୍ତିଟାକୁ ଇଏ ପୁନରୁଦ୍ଧାର କରିଛନ୍ତି, ଯାହାଫଳରେ କି ଦୀର୍ଘ 7-8 ବର୍ଷ ଧରି ମାନେ ଦୈନନ୍ଦିନ ସକାଳ ବେଳେ ଖୋଲା ହୁଏନି, ସନ୍ଧ୍ୟାବେଳେ 3ଟାରୁ ଖୋଲା ହୁଏ ରାତି 8ଟା ପର୍ଯ୍ୟନ୍ତ। କିନ୍ତୁ ଲୋକ ଖାଇବା ପାଇଁ ଆପଣ ଯଦି ଆଉ ଟିକେ ପରେ ଆସିବେ, ଦେଖିବେ ଏଠି ଟୋଟାଲ୍ ଜାମ୍ ଥିବ ଏରିଆ। ଭାଇଙ୍କର ବରା ଆଳୁ କଷା ହେଉଛି ସବୁଠାରୁ ଫେମସ୍।
ଆପଣ ଏଠି କେଉଁଠି ଆସୁଛନ୍ତି?
ଆମର ଏଇ ସାହି ଆମର।
ଲୋକାଲ ଲୋକ।
ଆମେ ଲୋକାଲ ଲୋକ।
ମୁଁ ଏଇଠୁ ଖାଉଛି।
ହଁ, କେବେଠୁ?
ମୁଁ ଏଇଠୁ ତାଙ୍କ ଦୋକାନ ହେଲା ଦିନ ତାଙ୍କ ବାପାଙ୍କ ଠାରୁ ଖାଉଥିଲି, ଏବେ ବି ୟାଙ୍କ ଠାରୁ ଖାଉଛୁ। ଆଜ୍ଞା, ଗୋଟେ ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ଇଏ ହେଉଛନ୍ତି ଗୁଡ଼ିଆ ଛୁଆ। ଗୁଡ଼ିଆ ଛୁଆ ସେ ଜାଣନ୍ତି ତାଙ୍କର କ୍ୱାଲିଟିଟା କ'ଣ, ତାଙ୍କ କ୍ୱାଲିଟିଟାକୁ ସେ ବଜାୟ ରଖିଛନ୍ତି।
ଆଚ୍ଛା।
ତେଣୁ ୟାଠାରୁ ଆଉ ବଡ଼ କଥା କିଛି ନାହିଁ। ହାତର ଟେଷ୍ଟ ସମସ୍ତଙ୍କର ଠିକ୍ ନଥାଏ।
ସମାନ।
କଥାରେ ଅଛି, କାଠକୁ ବି ଯଦି ତେଲ ମସଲା ଦେବେ, କାଠଟା ବି ସ୍ୱାଦ ଲାଗିବ। ସେ ସ୍ୱାଦଟା କେମିତି ହେବ, ଆଙ୍କୁ ଭଲ ରକମ ଜଣା। ତାଙ୍କ ବାପାଙ୍କୁ ଜଣାଥିଲା, ଆଙ୍କୁ ବି ମଧ୍ୟ ଜଣାଥିଲା। ବିଜୟ କୁମାର ବେହେରା।
ସବାଇ
ଭଲ ଅଛି ନା? ଆଳୁ ଦେଇଦିଅ। ହଁ, ଆଳୁ।
ନା ହେଲା ତ।
ଲୋକ କେମିତି ମ୍ୟାନେଜ କରୁଛନ୍ତି ପୁରା?
ଆପଣ ତ ଦେଖୁଛନ୍ତି, ଆଉ କ'ଣ କରିବି? ଆଉ ସବୁ ଆଜ୍ଞା ଏକଲା। ଘରୁ କିଛି ହେଇକି ଆସେନି, କେବଳ ଆଳୁ, ପିଆଜ, ଅଦା, ରସୁଣ ଛେଚା ହେଇକି ବଟା ହେଇକି ଆସେ। ଏଇଠି ସବୁ ହୁଏ। ମୁଁ 2ଟା ବେଳୁ କରିଦିଏ। ଆଉ 2ଟା ବେଳୁ ଆରମ୍ଭ କରିକି ଏଠିକି ଆଣିକି ନେଇକି ଘରେ 3ଟା 10 ସୁଦ୍ଧା ଆରମ୍ଭ ହେଇଯାଏ। ଆଉ ପ୍ରାୟ 4ଟା 10ରେ ମାଲ ସବୁ ବାହାରି ପଡ଼ିବ।
ବହୁତ ଅଛି ଆଳୁ ଅଛି।
ସବୁଦିନିଆ ଗରାଖି, ଆଉ ଟେଷ୍ଟ କ'ଣ କହିବୁ? ଆପଣ ବରା ଖାଆନ୍ତୁ, ପିଆଜି, ଆଳୁଚପ ଯାହା ଖାଆନ୍ତୁ।
ଓ, ଆଳୁଦମରେ ଆହୁରି ଗୋଟେ ଆଳୁ। ମେନ୍ ହେଲା ଆଳୁ କଷାଟା। ଆଳୁ କଷାଟା ମାନେ ନେକ୍ସଟ ଲେଭେଲ୍।
କଥା କହୁଛନ୍ତି ସାର୍।
ଏଇଟା ଯେଉଁଟାକି ଦେଖିକି ମୋତେ ବହୁତ ସ୍ପେଶାଲ୍ ଲାଗୁଛି। ଚାଲ ଟ୍ରାଏ କରିବା। ଏଇଟା ତାଙ୍କର କୁଡ଼ୁକୁଡ଼ିଆ ଡାଲି ବରା।
10 ଟଙ୍କାକୁ ତିନିଟା, 10 ଟଙ୍କାକୁ ତିନିଟା, 10 ଟଙ୍କାକୁ ଆଠଟା।
ମିକ୍ସ କରିକି ଜଣେ ନେବା ପାଇଁ ପ୍ଲେଟ୍ କେତେ ଟଙ୍କା ଆସୁଛି?
30 ଟଙ୍କା ଆସିବ। ନୂଆପଡ଼ା, ବାଲିସାହି, କଟକ।
ଦୋକାନକୁ କେଉଁ ନାମରେ ଜାଣନ୍ତି ଲୋକ?
ସାହୁ ଟିଫିନ୍ ଷ୍ଟଲ୍ ନାମ।
ସାଉଥ।
ଚନ୍ଦନ ଭାଇ ନାଁରେ ଆଉ।
ଭାଇ ଆସୁଛେ,